My dear students, you must welcomes back to my Artist Uncle channel. ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କର ପରୀକ୍ଷା ଆଗକୁ ଆସୁଛି। ତେଣୁ ତୁମମାନଙ୍କ ପାଇଁ ଆଜି ଆର୍ଟିଷ୍ଟ ଅଙ୍କଲ ଆଣିକରି ଆସିଛନ୍ତି ପିଞ୍ଜରା ଭିତରେ ଶୁଆ ଚିତ୍ର। ପିଲାମାନେ ଦେଖ, ଆର୍ଟିଷ୍ଟ ଅଙ୍କଲ କେଉଁଭଳି ଭାବରେ ପିଞ୍ଜରା ଭିତରେ ଶୁଆ ଚିତ୍ର କରୁଛନ୍ତି। ତମେମାନେ ମନ ଧ୍ୟାନ ଦେଇ ଦେଖିଲେ ନିଶ୍ଚିତ ସେଇଭଳି ପିଞ୍ଜରା ଭିତରେ ଶୁଆ ଚିତ୍ର ପରୀକ୍ଷାରେ ତୁମେ ଅଙ୍କନ କରି ନମ୍ବର ଅଧିକ ପାଇପାରିବ। ବୁଝିପାରିଲ ପିଲାମାନେ? ତେବେ ଦେଖ, ମୁଁ ବର୍ତ୍ତମାନ କେମିତି ପିଞ୍ଜରାର ହ୍ୟାଣ୍ଡେଲ୍ ତିଆରି କରୁଛି। ଯେଉଁଠି ପିଞ୍ଜରାକୁ ଟଙ୍ଗାଯାଏ, ହ୍ୟାଙ୍ଗ କରାଯାଏ ବା ଓହଳେଇକିରି ରଖାଯାଏ, ମୁଁ ସେଇ ଷ୍ଟାଣ୍ଡର ଚିତ୍ର ଅଙ୍କନ କରୁଛି। ତମେମାନେ ମନ ଧ୍ୟାନ ଦେଇ ଦେଖ। ତେବେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତମେମାନେ ଜାଣିଛ, ତମର ବାର୍ଷିକ ପରୀକ୍ଷାରେ ଏହିଭଳି ଚିତ୍ର ପଡ଼ିଥାଏ। ତେବେ ଏ ଯେଉଁ ପଞ୍ଜୁରୀ ଭିତରେ ଶୁଆ ଚିତ୍ରଟି ଏ ବର୍ଷ ଷଷ୍ଠ ଶ୍ରେଣୀରେ ଚିତ୍ରାଙ୍କନ ପରୀକ୍ଷାରେ ପଡ଼ିଛି, ପଞ୍ଜୁରୀ ଭିତରେ ଶୁଆ। ତେଣୁ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି ଚିତ୍ରକୁ ଯଦି ଅନୁଧ୍ୟାନ କରିବେ, ମୁଁ ଯେଉଁଭଳି ଭାବରେ ଅଙ୍କନ କରୁଛି, ତମେମାନେ ଯଦି ସେହିଭଳି ଅଙ୍କନ କରିବ, ତେବେ ଅଧିକ ନମ୍ବର ପାଇପାରିବ। ବିଭିନ୍ନ ୟୁଟ୍ୟୁବରମାନେ ସେମାନେ ଚିତ୍ର ଆଙ୍କିବାର ଶୈଳୀ ଦେଖାଇ ପାରନ୍ତି ନାହିଁ। ସେମାନେ ବିଭିନ୍ନ ଇଣ୍ଟରନେଟ୍ରୁ, ଗୁଗୁଲରୁ ବିଭିନ୍ନ ଚିତ୍ର ଆଣି ତୁମମାନଙ୍କୁ ଦେଖାଇ ଦିଅନ୍ତି ଏବଂ କୁହନ୍ତି, ଏଇଭଳି ଚିତ୍ର ପରୀକ୍ଷାରେ ପଡ଼ିଛି, ତୁମେମାନେ ଏହାକୁ ଦେଖି ଚିତ୍ର ଅଙ୍କନ କରିବ। କିନ୍ତୁ ଚିତ୍ର ଆଙ୍କିବାର ଶୈଳୀ ସେମାନେ ଦେଖାଇ ପାରନ୍ତି ନାହିଁ, କାରଣ ସେମାନେ ଚିତ୍ରାଙ୍କନ ଶିଖିନଥାନ୍ତି। ସେମାନେ ବିଭିନ୍ନ ଇଣ୍ଟରନେଟ୍, ଗୁଗୁଲରୁ ଡାଉନଲୋଡ଼୍ କରି ତୁମମାନଙ୍କ ପାଖରେ ୟୁଟ୍ୟୁବ୍ ମାଧ୍ୟମରେ ପହଞ୍ଚେଇଥାନ୍ତି। ତେଣୁ ତୁମେମାନେ କ'ଣ କର, ସେହି ସବୁ ଚିତ୍ରକୁ, ସେଇ ସବୁ ୟୁଟ୍ୟୁବରମାନଙ୍କର ଭିଡ଼ିଓକୁ ବାରମ୍ବାର ବାରମ୍ବାର ଦେଖିଥାଅ, କିନ୍ତୁ ଚିତ୍ର ଆଙ୍କିବାର ଶୈଳୀ କେବେ ବି ଦେଖିପାରିନଥାଅ। ତ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ଚିତ୍ର ଆଙ୍କିବାର ଶୈଳୀ ତୁମମାନଙ୍କୁ ଶିଖାଉଛି, ତୁମେମାନେ ଦେଖ। ବର୍ତ୍ତମାନ ମୁଁ ପଞ୍ଜୁରୀର ଆଉଟଲାଇନ୍ ଦେଇଦେଇଛି, କିନ୍ତୁ ତା'ର ପିଞ୍ଜରା ତିଆରି କରିନାହିଁ। ପିଞ୍ଜରା ଭିତରେ ଶୁଆର ଚିତ୍ର କରିଛି, କାରଣ ଶୁଆ ଚିତ୍ରଟା ଆଗ କରିବ, ତାପରେ ପିଞ୍ଜରା ଚିତ୍ର ଅଙ୍କନ କରିବ। ପିଞ୍ଜରା ଚିତ୍ର ଅଙ୍କନ କରିଲେ ତୁମକୁ ସୁବିଧା ହେବ ଶୁଆ ଚିତ୍ରଟିକୁ ଦେଖାଇ ପାରିବା ପାଇଁ। ତେବେ ଶୁଆ ଚିତ୍ରଟି ମୁଁ ଅଙ୍କନ କରିସାରିଲା ପରେ ଦେଖ, ବର୍ତ୍ତମାନ ମୁଁ କେଉଁଭଳି ଭାବରେ ପିଞ୍ଜରା ତିଆରି କରୁଛି ଏବଂ ପିଞ୍ଜରାର କବାଟ ବର୍ତ୍ତମାନ ତିଆରି କରୁଛି। ତୁମେମାନେ ଜାଣିଛ ପିଲାମାନେ, ପୋଷା ବା ପାଳିତ ପଶୁପକ୍ଷୀମାନଙ୍କୁ ଯଦି ତୁମେ ଘରେ ରଖିବ ଏବଂ ଖୋଲା ଛାଡ଼ିଦେଲେ ମଧ୍ୟ ସେମାନେ କୁଆଡ଼େ ଯାଆନ୍ତି ନାହିଁ, ପୁଣି ଉଡ଼ିକିରି ବା ଚରି ବୁଲିକିରି ତୁମମାନଙ୍କ ପାଖକୁ ଆସିଥାନ୍ତି ଏବଂ ତାଙ୍କର ଯେଉଁଟା ବାସସ୍ଥାନ ତିଆରି କରାଯାଇଥାଏ, ସେଇଠିକି ପୁଣି ସେ ଫେରି ଆସନ୍ତି। ତେବେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ପିଞ୍ଜରା ଭିତରେ ଶୁଆର ଚିତ୍ର ଆଉ ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ ମୁଁ ଗୋଟିଏ ଡାଳର ଚିତ୍ର ଅଙ୍କନ କରୁଛି। ଆଚ୍ଛା, ତୁମେ ଯେତେବେଳେ ଚିତ୍ର ଅଙ୍କନ କରୁଛ, ନିଶ୍ଚିତ ବର୍ଡ଼ର ଦେବ। ବର୍ଡ଼ର ଦେଲେ ଚିତ୍ରଟି ଆହୁରି ଅଧିକ ସୁନ୍ଦର ଦେଖାଯାଏ ଏବଂ ପରୀକ୍ଷକ ତୁମକୁ ଅଧିକ ନମ୍ବର ଦେଇଥାନ୍ତି। ତେଣୁ ମୁଁ ବର୍ଡ଼ର ବଦଳରେ ଏକ ବୃତ୍ତଚିତ୍ର ଅଙ୍କନ କରିଛି ଏବଂ ବୃତ୍ତଚିତ୍ର ମଧ୍ୟରେ ପିଞ୍ଜରା ଭିତରେ ଶୁଆର ଚିତ୍ର ଅଙ୍କନ କରିଛି। ତା ଛଡ଼ା ମୁଁ ଗୋଟିଏ ଉଚ୍ଚ ସ୍ଥାନ ଅଙ୍କନ କରିଛି, ଯାହାକୁ ନିର୍ଦ୍ଧାରିତ କରିବା ପାଇଁ ବା ଦେଖାଇବା ପାଇଁ ମୁଁ ବାଲକୋନିର ରୋଲିଂ ତିଆରି କରିଛି। ସେଇ ବାଲକୋନି ସାଇଡ଼୍ରେ ଗୋଟିଏ ଡାଳ ବାହାରି ଆସିଛି ଏବଂ ଡାଳ ପାଖରେ ପିଞ୍ଜରା ଅଛି। ପିଞ୍ଜରା ଭିତରେ ଶୁଆର ଚିତ୍ର ଅଙ୍କନ କରିଛି। ତେବେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମେମାନେ ଯଦି ଏହିଭଳି ଚିତ୍ର ଅଙ୍କନ କରିବ, ଖାସ୍ କରି ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ଚିତ୍ର ଯଦି ଅଙ୍କନ କରିବ, ତେବେ ତୁମେମାନେ ଅଧିକ ନମ୍ବର ପାଇପାରିବ। ତ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଯେଉଁମାନେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଦୟାକରି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ କମେଣ୍ଟ ମଧ୍ୟ କରିବ। କାରଣ ଅତି କମ୍ ସମୟରେ ଚିତ୍ର ଅଙ୍କନ କରି ତୁମମାନଙ୍କ ପାଖକୁ ପହଞ୍ଚାଇବା କଷ୍ଟସାଧ୍ୟ ଏବଂ ଚିତ୍ର ଅଙ୍କନ କରିବା ପାଇଁ ମଧ୍ୟ ବହୁତ ସମୟ ଲାଗୁଛି। ତେଣୁ ତୁମେମାନେ କମେଣ୍ଟରେ ମୋତେ ଜଣାଇଲେ ମୁଁ ତୁମମାନଙ୍କ ପାଖକୁ ସେହିଭଳି ଚିତ୍ର ଅଙ୍କନ କରି ପଠାଇବି। ତେବେ ବର୍ତ୍ତମାନ ଦେଖ, ମୁଁ ପିଞ୍ଜରା ଭିତରେ ଶୁଆର ଚିତ୍ର ଅଙ୍କନ କରି ସେଥିରେ ରଙ୍ଗ ଦେଉଛି। ମୁଁ ଯେଉଁଭଳି ଭାବରେ ରଙ୍ଗ ଦେଉଛି, ତୁମେମାନେ ମଧ୍ୟ ସେହିଭଳି ରଙ୍ଗ ଦେବା ପାଇଁ ଚେଷ୍ଟା କରିବ ଏବଂ ଚିତ୍ରଟିକୁ ଅଧିକ ସୁନ୍ଦର କରିବା ପାଇଁ ଚେଷ୍ଟା କରିବ। ତ ପିଲାମାନେ, ବର୍ତ୍ତମାନ ଦେଖ, ମୁଁ କେଉଁଭଳି ଭାବରେ ସେ ଯେଉଁ ରୋଲିଂ ଚିତ୍ର ଅଙ୍କନ କରିଛି ବାଲକୋନିର, ସେଥିରେ କଳା ରଙ୍ଗ ଦେଇଦେଇଛି ଏବଂ ଅନ୍ୟପଟେ ଟିକିଏ ଲାଇଟ୍ କଲର୍ ଦେଇଛି। ଆଉ ହଁ ପିଲାମାନେ, ତମେ ଯେତେବେଳେ ଶୁଆରେ ରଙ୍ଗ ଦେବ, ଶୁଆର ରଙ୍ଗଟି ନିଶ୍ଚିତ ସବୁଜ ରଙ୍ଗ ଦେବା ପାଇଁ ଚେଷ୍ଟା କରିବ ଏବଂ ଥଣ୍ଟଟିକୁ ଲାଲ କରିବ, ତା ଗୋଡ଼ ମଧ୍ୟ ଲାଲ କରିବ, ଆଉ ଆଖିଟି ମଧ୍ୟ ତା'ର ହଳଦିଆ ବୃତ୍ତ ଭିତରେ କଳା ଡୋଳା ଥାଏ ଏବଂ କଳା ଡୋଳା ଚାରିପଟେ ଟିକିଏ ଲାଲ ରଙ୍ଗର ବୃତ୍ତଟିଏ ଅଙ୍କନ କରିବ, ତାହେଲେ ସିଏ ଶୁଆ ଭଳି ଦେଖାଯିବ। କାରଣ ଶୁଆକୁ ଯେତେବେଳେ ତୁମେ ଦେଖ, ତାକୁ ଯେତେବେଳେ ପିଞ୍ଜରା ଭିତରେ ଥାଏ, ଆଙ୍ଗୁଠି ମାର, ସେତେବେଳେ ତା ଆଖିଟା ସେ କେମିତି କରେ? ଟିଓ ଟିଓ ମିଟୁ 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 କହି ସିଏ ତୁମକୁ ଆଖି ଛୋଟ ବଡ଼ କରି ଅନେଇଥାଏ। ତେବେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଦେଖ, ବର୍ତ୍ତମାନ ପିଞ୍ଜରାର ଚିତ୍ର ହେଇଗଲା, ଶୁଆର ଚିତ୍ରରେ ରଙ୍ଗ ଦିଆ ହେଇଗଲା ଏବଂ ତା'ର ହ୍ୟାଣ୍ଡେଲରେ ମଧ୍ୟ ରଙ୍ଗ ଦିଆ ହେଇଗଲା। ଦେଖ, ଥଣ୍ଟରେ ମୁଁ କେଉଁଭଳି ନାଲି ରଙ୍ଗ ଦେଉଛି। ତେବେ ତୁମେମାନେ ପିଲାମାନେ ଏହିଭଳି ଚିତ୍ର ପରୀକ୍ଷାରେ ଅଙ୍କନ କରିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।